Hello students, welcome to Vibrate Education. ଆଜି ଏଇ ଭିଡ଼ିଓରେ ଆମେ ଆପଣଙ୍କର ଆଗକୁ ଯେଉଁ ଏକ୍ଜାମ୍ ଅଛି, ଆନୁଆଲ୍ ଏକ୍ଜାମ୍ 10th class ପିଲାଙ୍କର, ତ ସେଥିଲାଗି ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା, ଯେଉଁଥିରେ କି ଆଜି ଆମେ ମ୍ୟାଥର ଆଲଜେବ୍ରା ପାର୍ଟର 25 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖ, ଆମର ପ୍ରଥମ ପ୍ରଶ୍ନ ଏଠି ଦେଇଛି ଯେ ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ଆଚ୍ଛା, ୟାର ମାନେ କ'ଣ? ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 0 ଦେଇଦେଇଛି ଆମକୁ ଏଇଆ। ତ ତଳେ ଚାରିଟା ସମୀକରଣ ଦେଇଛି। ତ ଏଇ ସମୀକରଣରୁ କେଉଁ ସମୀକରଣରେ ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 0 ହେବ? ଆଚ୍ଛା, ଯଦି ପ୍ରଥମ ଅପସନ୍ ଆମେ ଏକ୍ସର ଜାଗାରେ 0 ପୁଟ୍ କରିବା, କେତେ ହେବ? 3 into 0 plus 2 into 0 is equal to 1 ହେବାର ଅଛି। ତ 3 ଇଣ୍ଟୁ 0 କେତେ ହେଇଯିବ? 0। ପ୍ଲସ୍ 2 ଇଣ୍ଟୁ 0 କେତେ ହେବ? 0। ତ 0 ପ୍ଲସ୍ 0ଟା କ'ଣ 1 କି? ନା, ଇଏ ଇକ୍ୱାଲ୍ ନୁହଁ, ଇଏ not equal. ତାହେଲେ ଏଇ ସମୀକରଣ ସମାଧାନ 0 0 ନୁହଁ। ତ ସେଇଭଳି ଭାବେ ତା ପରବର୍ତ୍ତୀ ଅପସନ୍ ଯଦି ଚେକ୍ କରିବା, 2 into 0 plus 1, 2 into 0 plus 1 କେତେ? 1। ଆଚ୍ଛା, 3 ଇଣ୍ଟୁ 0 ମାଇନସ୍ 1 କେତେ ହେଇଯିବ? 3 ଇଣ୍ଟୁ ମାଇନସ୍ 1। ଆଚ୍ଛା, 2 ପ୍ଲସ୍ ମାଇନସ୍ 3, ତ ଇଏ କେତେ ହେଇଯିବ ଆମର? ମାଇନସ୍ 1। ଇଏ ବି 0 ସହିତ ସମାନ ହେଉନି, ତାହେଲେ ଅପସନ୍ ବି ବି ଆନ୍ସର୍ ହେବନି। ତାପରେ option C, 2 into x plus 3, x ଜାଗାରେ 0, ଅର୍ଥାତ୍ 0 ପ୍ଲସ୍ 3, ତ 2 into 3 minus 3 into y ଜାଗାରେ 0, 0 ପ୍ଲସ୍ 2, ତ ଅର୍ଥାତ୍ ଇଣ୍ଟୁ 2। ଆଚ୍ଛା, 3 ଇଣ୍ଟୁ 2 କେତେ? 6 minus 3 into 2 6। ତ 6 ମାଇନସ୍ 6 କେତେ ହେଇଗଲା? 0। ତାହେଲେ ଅପସନ୍ ସି ଯେଉଁଟା, ସେଇ ସମୀକରଣ ପାଇଁ ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 0 ଦ୍ୱାରା ସମୀକରଣଟି ସିଦ୍ଧ ହେବ। କ୍ଲିଅର୍ ଏତିକି? ଦେଖ, ଯାହା କିଛି ଡାଉଟ୍ ରହିଯିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଏଠି ଦେଇଛି ଆମକୁ ଯେ ଯଦି ମ୍ୟାଟ୍ରିକ୍ସ ଏର ମୂଲ୍ୟ ଆମକୁ ଦେଇଦେଇଛି 5 7 2 1, ତେବେ ଡିଟରମିନାଣ୍ଟ ଏର ମୂଲ୍ୟ କେତେ ହେବ? ଦେଖ, ଯେତେବେଳେ ଡିଟରମିନାଣ୍ଟର ମୂଲ୍ୟ ଆମେ ବାହାର କରିବା, ଯଦି ଆମକୁ ଦେଇଛି a1, a2, b1, b2, ଏଇ ଡିଟରମିନାଣ୍ଟର ମୂଲ୍ୟ ଆମେ ବାହାର କରିବା। କେମିତି ବାହାର କରିବା ନା a1 into b2 minus a2 into b1। ବୁଝିହେଲା? ତ ସେଇଭଳି ଭାବେ ଆମେ 5 7 2 1 ଡିଟରମିନାଣ୍ଟ ମୂଲ୍ୟ କେମିତି ବାହାର କରିବା ନା 5 into 1 5 minus 7 into 2 minus 14। ତ 5ରୁ ମାଇନସ୍ 14 ମାଇନସ୍ କରିବା ତ କେତେ ହେଇଯିବ? 5 ମାଇନସ୍ 14, ଯେଉଁଟାକି ମାଇନସ୍ 9। ଅପସନ୍ ଫାର୍ଷ୍ଟ ଆମର ହେଇଯିବ ଏଇଠି ଆନ୍ସର୍। କ୍ଲିଅର୍? ତାପରେ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଦେଖ, କ'ଣ ଦେଇଛି ଏଠି ଆମକୁ ଯେ ax plus by plus 5 is equal to 0, 2x plus y plus 1 is equal to 0, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ is two ବି କେତେ ହେବ? ଆଚ୍ଛା, ପ୍ରଥମେ ତ ସମୀକରଣ ଅସଙ୍ଗତ ହେବା ପାଇଁ ହେଲେ ଆମର ଅନୁପାତ କ'ଣ ହେଇଯିବ? ଏଇ ସହଗମାନଙ୍କର ଅନୁପାତ କ'ଣ ହେବ ନା a1 by a2 is equal to b1 by b2 not equal c1 by c2 ହେଲେ ଆମେ କହିପାରିବା ଦୁଇଟା ସମୀକରଣ ଅସଙ୍ଗତ ହେବେ, ଅର୍ଥାତ୍ ସମାଧାନ ଅସମ୍ଭବ। ଆଚ୍ଛା, ଏ ୱାନ୍ କ'ଣ ନା ପ୍ରଥମ ସମୀକରଣ ଏକ୍ସର ସହଗ, ଏ ଟୁ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ। ସେଇଭଳି ଭାବେ ବି ୱାନ୍ ପ୍ରଥମ ସମୀକରଣରେ ୱାଇର ସହଗ, ବି ଟୁ କ'ଣ ଦ୍ୱିତୀୟ ସମୀକରଣ ୱାଇର ସହଗ। C1 by c2, c1 ହେଲା ପ୍ରଥମ ସମୀକରଣରେ ଏକ୍ସର ସହଗ, ସରି, ପ୍ରଥମ ସମୀକରଣ ଧ୍ରୁବକ ପଦ ହେଉଛି ସି ୱାନ୍ ଆଉ ଦ୍ୱିତୀୟ ସମୀକରଣରେ ଧ୍ରୁବକ ପଦ ହେଉଛି ସି ଟୁ। ଆଚ୍ଛା, ଆମକୁ ଏ ଅନୁପାତ ବି ପଚାରିଛି, ତ ଏଇଟାରୁ ଆମର ମିଳିଯିବ। ଦେଖ, ଏ ୱାନ୍ ଜାଗାରେ କେତେ ଅଛି? ଏ। ଏ ବାଇ ଏ ଟୁ ଜାଗାରେ କେତେ ଅଛି? ଏ ଟୁ ଜାଗାରେ ଆମର ଏଠି ଅଛି ଟୁ। ତ a by 2 is equal to b1 ଜାଗାରେ କେତେ ଅଛି ଏଠି? ଦେଖ, ବି ୱାନ୍ ଜାଗାରେ କେତେ ଅଛି? B। B by b2 ଜାଗାରେ ୱାଇର ସହଗ ଅଛି ୱାନ୍, ତ ବି ବାଇ ୱାନ୍। କ୍ୱେଶ୍ଚିନ୍ ଆମକୁ ଏ is two ବି ପଚାରିଛି, ତ ବି ଏପଟେ ଆସି ମଲ୍ଟିପ୍ଲାଏ ହେଇଗଲେ, ସରି, ଡିଭାଇଡ଼ ହେଇଗଲେ କେତେ ହେଇଯିବ? ଏ ବାଇ ବି।
2 ଡିଭାଇଡ଼ ହେଉଥିଲା, ସେପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ, ତ 2 ବାଇ 1। ଅର୍ଥାତ୍ ଏ is two ବିର ମୂଲ୍ୟ ଆମକୁ କେତେ ମିଳିଗଲା ନା 2:1। କ୍ଲିଅର୍ ଏତିକି? ଯେଉଁଟାକି ସେକେଣ୍ଡ ଅପସନ୍ ଅଛି ଆମର। ତା ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଇଛି, କ୍ୱେଶ୍ଚନ୍ ନମ୍ବର 4, ଯେ x square minus 5x plus 6 is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ ଆମକୁ ପଚାରୁଛି। ତ 1 by alpha plus 1 by ବିଟାର ମୂଲ୍ୟ ଆମେ ବାହାର କରିବା। ଆକୁ ପ୍ରଥମେ ଆଡ଼୍ କରିଦେଲେ କେତେ ହେଇଯିବ ଦେଖ, ଆଲଫା ବିଟା ଉପରେ ହେଇଯିବ ଆଲଫା ପ୍ଲସ୍ ବିଟା, LCM ଆଲଫା ବିଟା ହେଇଗଲା, ଉପରେ ହେଇଗଲା ଆଲଫା ପ୍ଲସ୍ ବିଟା। ଆଚ୍ଛା, ନର୍ମାଲି ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା କେମିତି ବାହାରିବ ନା ମାଇନସ୍ ବି ବାଇ ଏ, ଆଉ ଆଲଫା ବିଟା କେମିତି ବାହାରିବ? ସି ବାଇ ଏ। ତ ଏ ଏ ତ କ୍ୟାନସେଲ୍ ହେଇଗଲା, ତ ରହିଲା କେତେ ନା ମାଇନସ୍ ବି ବାଇ ଏ। ଆଚ୍ଛା, sorry, minus b by c, a a cancel ହେଇଗଲା, ଏ ରହିଗଲା ମାଇନସ୍ ବି ବାଇ ସି। ଆଚ୍ଛା, ମାଇନସ୍ ବି ହେଲେ ବିର ମୂଲ୍ୟ ଏଠି କେତେ ଅଛି? ମାଇନସ୍ 5 ଅଛି। ଆଉ ଏର ମୂଲ୍ୟ କେତେ ଅଛି? ଏକ୍ସ ସ୍କୋୟାର ସହଗ ଯେଉଁଟାକି ଅଛି 1 ଅଛି। କ୍ଲିୟର ଏତିକି? ତ ମାଇନସ୍ ବି ବାଇ ସି, ଅର୍ଥାତ୍ ମାଇନସ୍ ବି ହେଲେ minus of minus 5 divided by, ଆଚ୍ଛା, ସିର ମୂଲ୍ୟ ଦରକାର, ତ ସିର ମୂଲ୍ୟ କେତେ ହେଇଗଲା? 6। ମାଇନସ୍ ବି ବାଇ ସି ଦରକାର ନା, ତ minus of minus 5 by 6, ତ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ, ତ 5 ବାଇ 6। ତାହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ ହେଇଗଲା ଆମର ଏଠି ନା 5 ବାଇ 6, ଯେଉଁଟାକି ଅଛି option D. Clear? The next question number 5. Question number 5 ଦେଇଛି ଏଠି ଯେ ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ମାଇନସ୍ 5 ବାଇ 2। ଆଚ୍ଛା, କେଉଁ ସମୀକରଣଟା ହେବ ଆମକୁ ପଚାରୁଛି। ଦ୍ୱିଘାତ ସମୀକରଣଟି କେମିତି ଲେଖିପାରିବା ଆମେ ନା x square minus alpha plus beta into x plus alpha beta is equal to 0। ତ x square minus alpha plus beta, alpha plus beta ମୂଳଦ୍ୱୟର ସମଷ୍ଟି ଯେଉଁଟାକି ଦେଇଛି 4, ଆଉ ଆଲଫା ବିଟା ଦେଇଦେଇଛି ମାଇନସ୍ 5 ବାଇ 4। ତ ଆମେ ସମୀକରଣଟିକୁ କହିପାରିବା x square minus 4 into x plus minus 5 by 2 is equal to 0। ଦେଖ, ଏଠି ଗୋଟେ 2 ଡିଭାଇଡ଼ ହେଉଛି, ତ ବୋଥ୍ ସାଇଡ଼୍ରେ ଆମେ 2 ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କରିଦେଲେ କେତେ ମିଳିଯିବ ନା 2x square minus 8x। ଏଟା 2 ମଲ୍ଟିପ୍ଲାଏ କଲେ 2 2 କ୍ୟାନସେଲ୍ ହେଇଯିବ, ତ ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଯିବ minus, minus 5 is equal to 0। ତାହେଲେ ଆମକୁ ଦ୍ୱିଘାତ ସମୀକରଣଟି କେତେ ମିଳିଗଲା ନା 2x square minus 8x minus 5 is equal to 0, option C। ତ ୟାର ମୂଳଦ୍ୱୟର ସମଷ୍ଟି ହେବ 4 ଆଉ ଗୁଣଫଳ ହେବ ମାଇନସ୍ 5 ବାଇ 2। ଦେନ୍ ଆମର କ୍ୱେଶ୍ଚନ୍ ନମ୍ବର 6। ଆଚ୍ଛା, ଦେଇଛି କ'ଣ ନା ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ସମଷ୍ଟି 3, ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କ'ଣ ହେବ? ଆଚ୍ଛା, ସଂଖ୍ୟାଟା ଏକ୍ସ ନେଇଗଲେ, ସଂଖ୍ୟାଟା ହେଇଗଲା ଏକ୍ସ, ତାର ବ୍ୟୁତ୍କ୍ରମ କେତେ ହେଇଯିବ? 1 ବାଇ ଏକ୍ସ। ଏହାର ସମଷ୍ଟି ଦେଇଦେଇଛି 3, ତ ଆକୁ ମଲ୍ଟିପ୍ଲାଏ କଲେ, ସରି, ୟାକୁ ଆଡ଼୍ କରିଦେଲେ କେତେ ହେଇଯିବ ନା x square plus 1 by x is equal to 3। Cross multiply କରିଦେଲେ ଆମେ ପାଇଯିବା କେତେ? X square plus 1 is equal to 3x। 3 ଏକ୍ସକୁ ଏପଟକୁ ଆଣିଲେ ଭାରି x square minus 3x plus 1 is equal to 0। ତାହେଲେ ସମୀକରଣଟି କେତେ ହେଇଗଲା ନା x square minus 3x plus 1 is equal to 0। Question number 7 ଦେଇଛି ଏଠି ଦେଖ ଯେ ଗୋଟିଏ ସଂଖ୍ୟା ଓ ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି 1 ବାଇ 2, ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ସମୀକରଣଟି କ'ଣ ହେବ? ଆଚ୍ଛା, ଏ ଆମକୁ ଦେଇଛି, ତ ସମୀକରଣ ଗୁଡ଼ା କେଉଁଥିରେ ଦେଇଛି? ଏକ୍ସରେ ଦେଇଛି। ଦେଖ, ସବୁଗୁଡ଼ା ଏକ୍ସରେ ଅଛି, ତ ସଂଖ୍ୟାଟାକୁ ଆମେ ନେଇଯିବା ଏକ୍ସ, ତାର ବର୍ଗମୂଳ କେତେ ହେଇଯିବ? ବର୍ଗମୂଳ ହେଇଯିବ root x is equal to 1 by 2। ବୁଝିଲା? ତ ସଂଖ୍ୟା ଓ ତା ବର୍ଗମୂଳର ସମଷ୍ଟି ଆମକୁ ଦେଇଦେଇଛି 1 by 2। 2 both side multiply କରିଦେବା। ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ ନା 2x plus 2 root x is equal to 1। ଦେଖ, ଏଇ 2 ଏକ୍ସକୁ ରାଇଟ୍ ସାଇଡ଼୍ ନେଇଯିବା। ତ 2 ଏକ୍ସକୁ ଯଦି ରାଇଟ୍ ସାଇଡ଼୍ ନେଇଯିବା, ଆମକୁ କ'ଣ ମିଳିଯିବ ନା 2 root x is equal to 1 minus 2x। Both side square କରିଦେଲେ ଆମେ କେତେ ପାଇଯିବା? ଇଏ ହେଇଯିବ 4 into x is equal to 1 minus 2 ଏକ୍ସର whole square. ତ 1 ମାଇନସ୍ 2 ଏକ୍ସର ହୋଲ୍ ସ୍କୋୟାର କେତେ ହେଇଯିବ? 1 square 1 minus 2 a b, 2 into a ହେଲା 1 ଇଣ୍ଟୁ ବି ହେଲା ମାଇନସ୍ 2 ଏକ୍ସ, ଯେଉଁଟାକି 4 ଏକ୍ସ।
Plus b square, two ଏକ୍ସର square ତ ଫୋର୍ ଏକ୍ସ ସ୍କୋୟାର। ଆଚ୍ଛା, ସବୁଗୁଡ଼ା ଗୋଟେ ସାଇଡ଼୍ ଆଣିଲେ ଭାରି ତ ଆମକୁ କ'ଣ ମିଳିଯିବ ନା ଏଇ ଫୋର୍ ଏକ୍ସକୁ ରାଇଟ୍ ସାଇଡ଼୍ ନେଇଯିବା, ତ ମିଳିଯିବ four x square minus four x, ଏ ଥିଲା already minus four x plus one is equal to zero। ତ ସମୀକରଣଟି ଆମେ କେତେ ପାଇଯିବା ନା four x square minus eight x plus one is equal to zero। Clear ଏତିକି? ତାହେଲେ ସେ ଦ୍ୱିଘାତ ସମୀକରଣଟି କେତେ ହେବ ନା four x square minus eight x plus one। ଠିକ୍ ଅଛି, four x square minus eight x plus one, ଯେଉଁଟାକି ଅଛି ଅପସନ୍ ଏ, ଫାର୍ଷ୍ଟ ଅପସନ୍ ଆମର ହେଇଗଲା ଏଠି ଆନ୍ସର୍। Clear guys? ତାପରେ ନେକ୍ସଟ 8 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଏପିର ଟି ଏନ୍ ଦେଲା ଟୁ ଏନ୍ ପ୍ଲସ୍ ୱାନ୍। କ'ଣ ଦେଲା ନା T n is equal to two n minus one। ଏପିର ସାଧାରଣ ଅନ୍ତର ପଚାରୁଛି। ଟି ୱାନ୍ କେତେ ହେଇଯିବ? Two into one minus one, two minus one one। T two ହେଇଗଲା two into two minus one, two into two four minus one, ଯେଉଁଟାକି ଥ୍ରୀ। ଆଚ୍ଛା, ଡି ବାହାରିବ ତ ଥ୍ରୀ ମାଇନସ୍ ୱାନ୍ କରିବା। ଥ୍ରୀ ମାଇନସ୍ ୱାନ୍ କଲେ କେତେ ହେଇଯିବ? ଟୁ। ତାହେଲେ ଡିର ମୂଲ୍ୟ ବାହାରିଗଲା ଆମର two। The next question, question number 9 ଦେଇଛି ଏଠି, ଗୋଟିଏ ସମାନ୍ତର ପ୍ରଗତିରେ ଯଦି a is equal to three, d is equal to four, n is equal to 10, ତ ଏସ୍ ଏନ୍ର ଫର୍ମୁଲା କ'ଣ? N by two into two a plus n minus one into d। Clear? ତ ଏନ୍ ବାଇ ଟୁ ହେଲେ 10 by two into two into a ଜାଗାରେ ହେଲା ଥ୍ରୀ ପ୍ଲସ୍ ଏନ୍ ହେଲା 10 minus one nine into d ହେଇଗଲା ଫୋର୍। ଆଚ୍ଛା, ଇଏ କେତେ ହେଇଯିବ? ଟେନ୍ ବାଇ ଟୁ ହେଲା five into two into three six plus nine into four 36। ଆଚ୍ଛା, ତ five into 42, five into 42 କେତେ ହେଇଯିବ? 210। ତ ଯେଉଁଟାକି ଅଛି ଅପସନ୍ ଏ ଆମର answer. Clear? The next question, question number 10 ଦେଇଛି ଯେ ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? ଆଚ୍ଛା, ସମାନ୍ତର ପ୍ରଗତିରେ ରହିବ କେତେବେଳେ? ଯେତେବେଳେ T two minus T one, T three minus T two is equal to T four minus T three ହେବ, ତାହେଲେ ସେତିକି ବେଳେ ଆମେ କହିବା ସେ ସମାନ୍ତର ଅନୁକ୍ରମରେ ରହିବେ। ଅର୍ଥାତ୍ ଆମେ ଡି ବାହାର କରିବା। କ୍ଲିଅର? ଆଚ୍ଛା, ଯଦି ଡି ବାହାର କରିବା, ଦେଖ ତ ଫାର୍ଷ୍ଟ ଅପସନ୍ ଡି ଦେଖିଦିଅ, 1 2 3 4 5 ଅଛି, ଏ ତ ଏପିରେ ରହୁଛି। ଅପସନ୍ ସି ବି ଦେଖ, ସରି ଅପସନ୍ ହଁ ସି ଆଡ଼ୁ ଦେଖିଦିଅ ତଳ ଆଡ଼ୁ, କାହିଁକିନା ଏଇଟା ଦେଖ ଇଏ ମାଇନସ୍ ଆଡ଼ୁ ଯାଉଛି, ତ ମାଇନସ୍ ଟୁ ଦେଖ ଡି କେତେ ବାହାରିବ? ଫାର୍ଷ୍ଟ ହେଲା minus two minus of minus three, ଯେଉଁଟା ହେଇଯିବ minus two minus into minus ତ ପ୍ଲସ୍ ଥ୍ରୀ, ଥ୍ରୀ ମାଇନସ୍ ଟୁ କେତେ ହେଇଯିବ? ୱାନ୍ ହେଇଯିବ। ଏଠି ଡି ବାହାରୁଛି ୱାନ୍, ଏଠି 12ରୁ 7 ଫେରିଲେ କେତେ ବାହାରୁଛି? 5 ବାହାରୁଛି। ତ ଏଇଟା କ'ଣ ହେଉଛି? ଡିଫରେନ୍ସ ସମାନ ନାହିଁ ବା ଡି not equal, D ସବୁ କ୍ଷେତ୍ରରେ ଇକ୍ୱାଲ୍ ନାହିଁ, ତ ଇଏ ଏପିରେ ରହୁନି। ତ ଅପସନ୍ ସି ହେଇଯିବ ଆମର ଏଇଠି ଆନ୍ସର୍। ତ ଏଇ ଅପସନ୍ ଗୁଡ଼ା ବି ଚେକ୍ କରିପାରିବା, ଚେକ୍ କଲେ ଇଏ ଏପିରେ ରହିଯିବେ, କାହିଁକିନା ଏଇଟା ଆମର ଚେକ୍ କରିବାର ଥିଲା। ଦେଖ 0ରୁ 3, 0ରୁ ମାଇନସ୍ ଟୁ ଡାଇରେକ୍ଟ ଅଛି, ତ ଏଇଠୁ ଆମେ କରିପାରିବା। ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଇଛି ଏଠି, ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା। ଫାର୍ଷ୍ଟ ତ ମୁଦ୍ରାକୁ ଟସ୍ କଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ ଦୁଇଥର ନା H H, H T, T H, T T। ଦେଖ ପିଲାମାନେ, ଯଦି କିଛି ବି ଡାଉଟ୍ ରହିଯାଉଛି ନା, ତ କମେଣ୍ଟ ସେକ୍ସନରେ ନିହାତି ରୂପେ କମେଣ୍ଟ କରିବେ, ଆଉ ଆପଣଙ୍କର ଯେକୌଣସି ବି ଭିଡ଼ିଓ ଦରକାର ମ୍ୟାଥ୍ ଉପରେ କମେଣ୍ଟ କରିପାରିବେ। ଆଚ୍ଛା, ଏସ୍ର ମଡ଼୍ କେତେ ହେଇଯିବ ଏଠି? ଫୋର୍ ହେଇଯିବ। କ୍ୱେଶ୍ଚନ୍ ପଚାରିଛି ଅତି କମ୍ରେ ଗୋଟିଏ ଏଚ୍, ତାହେଲେ ଇ ଘଟଣାଟି କ'ଣ ହେଇଯିବ? ଆଚ୍ଛା ଦେଖ ପିଲାମାନେ, ଅତି କମ୍ରେ ଗୋଟିଏ ଏଚ୍ ପଚାରୁଛି, ତାମାନେ କ'ଣ? ସେଥିରେ ଯାହାହେଲେ ବି ଇ ଏଚ୍ ରହିବ, ବିନା ଏଚ୍ ବାଲା ଆମେ ନେଇପାରିବାନି। ତ ଏଇ ତିନିଟା ହେଇଯିବ ଇ, ଏଚ୍ ଏଚ୍, ଏଚ୍ ଟି ଆଉ ଟି ଏଚ୍। ଏ ତିନିଟାକୁ ଯଦି ଇ ହେଇଗଲା, ତାହେଲେ ଇର ମଡ଼୍ ଆମେ କହିପାରିବା କେତେ? ଥ୍ରୀ କହିପାରିବା। ତ ପ୍ରୋବାବିଲିଟି ଅଫ୍ ଇ କେତେ ହେଇଯିବ? ଇର ମଡ଼୍ ବାଇ ଏସ୍ର ମଡ଼୍। ଇର ମଡ଼୍ କେତେ? ଥ୍ରୀ, ଫୋର୍ ମଡ଼୍, ସରି ଏସ୍ର ମଡ଼୍ ଫୋର୍, ତ ଥ୍ରୀ ବାଇ ଫୋର୍ ହେଇଯିବ ଆମର ସମ୍ଭାବ୍ୟତା। ଅପସନ୍ ବି ହେଇଯିବ ଆମର ଆନ୍ସର୍। ଦେନ୍ କ୍ୱେଶ୍ଚନ୍ ନମ୍ବର 12, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏସ୍ କେତେ ହେଇଯିବ? 1 2 3 4 5 ଆଉ ସିକ୍ସ, ଏସ୍ର ମଡ଼୍ ହେଇଯିବ ସିକ୍ସ। ସେ ଇ ପଚାରୁଛି ଯେ ଫଳ 7ରୁ କମ୍, 7ରୁ କମ୍ ମାନେ ଇ ବି ସବୁତକ ହେଇଯିବ, ତାହେଲେ ଇର ମଡ଼୍ କେତେ ହେଇଯିବ ନା 6। ତାହେଲେ probability of E is equal to 6 by 6, that is equal to 1, option B. Clear? Then question number 13 ଦେଇଛି, ଏମ୍ ମାଧ୍ୟମାନ ବିଶିଷ୍ଟ 20ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ବଢ଼ିବ? ଆଚ୍ଛା, ଆମେ ଯେକୌଣସି ମାଧ୍ୟମାନ ଦେଇଥାଉ, ଯଦି ପ୍ରତ୍ୟେକକୁ କିଛି ବଢ଼ାଉଛେ ତାହେଲେ ମାଧ୍ୟମାନ ବି ସେତିକି ବଢ଼ିବ। ଅର୍ଥାତ୍ ପ୍ରତ୍ୟେକକୁ 2 ବଢ଼ାଇଲେ ତ ମାଧ୍ୟମାନରେ ବି 2 ବଢ଼ିବ, ଅପସନ୍ ବି। ତ ଏଠି ଆଉ ଗୋଟେ ଜିନିଷ ମନେ ରଖିବ। ଦେଖ, ପ୍ରତ୍ୟେକକୁ ଯଦି ଆମେ 2 କମେଇଥାନ୍ତେ ତାହେଲେ କେତେ ହେଇଥାନ୍ତା ମାଧ୍ୟମାନ? M minus 2। ଯଦି ପ୍ରତ୍ୟେକରେ 2 ଗୁଣିଥାନ୍ତେ ତା ନୂତନ ମାଧ୍ୟମାନ ହେଇଥାନ୍ତା 2m। ଯଦି ପ୍ରତ୍ୟେକରେ 2 ଭାଗ କରିଥାନ୍ତେ, ନୂତନ ମାଧ୍ୟମାନ ହେଇଥାନ୍ତା ଏମ୍ ଡିଭାଇଡ଼େଡ଼ ବାଇ 2। ଏଇଟା ମନେ ରଖିବେ। ଆଚ୍ଛା, ତାପରେ କ୍ୱେଶ୍ଚନ୍ ନମ୍ବର 14 ଏଠି ଦେଇଛି ଯେ ଯଦି 8, 5, 6, 7, X ଓ 4 ଲବ୍ଧାଙ୍କମାନଙ୍କର ମାଧ୍ୟମାନ 6.5, ତାହେଲେ ଏକ୍ସର ମୂଲ୍ୟ କେତେ? ଆଚ୍ଛା, ମାଧ୍ୟମାନ ଯଦି ହେଇଗଲା 6.5, ତାହେଲେ ସମଷ୍ଟି କେତେ ହେବ? ଏ କେତେଟା ସଂଖ୍ୟା? 3 3 6ଟା ସଂଖ୍ୟାର ମାଧ୍ୟମାନ ଦେଇଛି। ତାହେଲେ ସମଷ୍ଟି କେତେ ହେଇଯିବ? 6.5 ଇଣ୍ଟୁ 6, ଯେଉଁଟାକି 36 5 3 39, 39 ହେଇଯିବ ତାଙ୍କର ସମଷ୍ଟି। କିନ୍ତୁ ଏଇଠି ଯଦି ଆମେ ସମଷ୍ଟି କରିବା କେତେ ହେଇଯିବ? 8 5 13, 13 6 19, 19 7 26, 26 ଆଉ 4 30 ପ୍ଲସ୍ ଏକ୍ସ। ତାହେଲେ ସମଷ୍ଟି କେତେ ହେଇଯାଉଛି? 30 ପ୍ଲସ୍ ଏକ୍ସ। କିନ୍ତୁ ଆକ୍ଚୁଆଲି ଆମର ସମ୍ କେତେ ହେଉଛି? 39। ତାହେଲେ x is equal to 39 9 minus 30, ଯେଉଁଟାକି 9। ଅପସନ୍ ଡି ହେଇଗଲା ଆମର ଏଠି answer. Clear? Then next question number 15 ଦେଇଛି, ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍, ମଧ୍ୟମା ଏମ୍ ଡି ଓ ଗରିଷ୍ଠକ ଏମ୍ ଓ। ଆଚ୍ଛା, ସମ୍ବନ୍ଧ କ'ଣ? ଫର୍ମୁଲାଟି ହେଉଛି ଆମର MO is equal to 3 MD minus 2M, ଯେଉଁଟାକି ଅଛି ଅପସନ୍ ଏ, ଫାର୍ଷ୍ଟ ଅପସନ୍ ଅଛି ଆମର MO is equal to 3 MD minus 2 M। ମନେ ରଖିବେ, ସେଇଥିରୁ କ୍ୱେଶ୍ଚନ୍ ନିହାତି ପଡ଼ିବ। ତାପରେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ଫର୍ମୁଲା ହେଲା n plus 1 by 2। ତ ଏନ୍ ପ୍ଲସ୍ 1 20ଟି ଗଣନ ସଂଖ୍ୟା ଦେଇଛି, ତ 20 ପ୍ଲସ୍ 1 ବାଇ 2, ଯେଉଁଟାକି ଆମର 10.5। ଅପସନ୍ ଏ ହେଇଗଲା ଏଠି ଆନ୍ସର୍। କ୍ଲିଅର୍? 17 ନମ୍ବର ଦେଇଛି ଏହାର ଗରିଷ୍ଠକ କେତେ ତଥ୍ୟାବଳୀର। ଗୋଟେ ତଥ୍ୟାବଳୀ ଗରିଷ୍ଠକ କ'ଣ ହେବ? ଯେଉଁ ଲବ୍ଧାଙ୍କଟା ବାରମ୍ବାର ଆସିଥିବ, ହେଲା, ଯାହାର ଫ୍ରିକ୍ୱେନ୍ସି ବା ଯାହାର ବାରମ୍ବାରତା ସର୍ବାଧିକ, ସେ ହେବ ଗରିଷ୍ଠକ। ତ ଏଠି କ୍ଲିଅରଲି ଦେଖାହେଉଛି 9 ଅଛି 4 ଥର, ତ 9ର ବାରମ୍ବାରତା ଅଧିକ, ତ ଗରିଷ୍ଠକ କେତେ ହେଇଯିବ? 9। କ୍ୱେଶ୍ଚନ୍ ନମ୍ବର 18, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା କେତେ? ମଧ୍ୟମା ଓ ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ଆଚ୍ଛା, ପ୍ରଥମ 10ଟି ଗଣନ ସଂଖ୍ୟା ହେଲେ ମଧ୍ୟମା କେତେ ହେଇଯିବ ନା ଏନ୍ ବାଇ ଟୁ ତମ ଲବ୍ଧାଙ୍କ କେତେ? ଏନ୍ ବାଇ ଟୁ, ଏନ୍ କେତେ ହେଲା? 10, 10 ବାଇ ଟୁ ତମ ଲବ୍ଧାଙ୍କ ପ୍ଲସ୍ 10 ବାଇ ଟୁ ପ୍ଲସ୍ 1 ତମ ଲବ୍ଧାଙ୍କ, ଦୁଇଟାକ ଲବ୍ଧାଙ୍କ। ଆଚ୍ଛା, 10 ବାଇ 2 ହେଲେ କେତେ ହେଇଯିବ? 5 ପ୍ଲସ୍ 10 by 2, sorry, 10 by 2 plus 1 ତମ ଲବ୍ଧାଙ୍କ ଅର୍ଥାତ୍ 6। ତ 5 ନମ୍ବର ଆଉ 6 ନମ୍ବର ଲବ୍ଧାଙ୍କର ଆଭରେଜ୍ ଡିଭାଇଡ଼େଡ଼ ବାଇ 2, ଏଇଟା ହେଇଯିବ ଆମର କ'ଣ ନା ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା। ତ 5 ପ୍ଲସ୍ 6 କେତେ? 11 ବାଇ 2, ଯେଉଁଟାକି 5.5। ତାହେଲେ ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା କେତେ ବାହାରିଲା? 5.5। ତାପରେ 9ଟି ଗଣନ ସଂଖ୍ୟାର ମଧ୍ୟମା କେତେ ହେବ? ପ୍ରଥମ 9ଟି ଗଣନ ସଂଖ୍ୟା ଅଡ଼୍ ଅଛି, ଅଯୁଗ୍ମ ସଂଖ୍ୟା, ତ n plus 1 by 2, n plus 1 by 2 ଅର୍ଥାତ୍ 10 by 2, 10 by 2 ହେଲେ କେତେ ହେଇଯିବ? 5। ସେ ତାଠୁ କେତେ ବେଶୀ? ତ 5.5ରୁ 5 ମାଇନସ୍ କରିଦେଲେ କେତେ ଆମକୁ ମିଳିଯିବ? 0.5। ତ ଫାର୍ଷ୍ଟ ଅପସନ୍ ଏଇଠି ଆନ୍ସର୍। ଦେନ୍ ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 19। 19 ଦେଇଛି, ତ୍ରିଭୁଜ ଏବିସିରେ ଏ ବି ସି ବିନ୍ଦୁମାନଙ୍କର ସ୍ଥାନାଙ୍କ, ଏ ବି ସିର ସ୍ଥାନାଙ୍କ ଦେଇଦେଇଛି 1 2 2 4 3 5। ବିର ସ୍ଥାନାଙ୍କ ହେଇଗଲା 2 4, ସିର 3 5, ଏର 1 2। ଆଚ୍ଛା, ସେ କହୁଛି ଉକ୍ତ ତ୍ରିଭୁଜରେ ଏଡି ଏକ ମଧ୍ୟମା। ଏଡି ଯଦି ହେଇଗଲା ମଧ୍ୟମା, ଡି ବିନ୍ଦୁର ସ୍ଥାନାଙ୍କ କେତେ? ଆଚ୍ଛା, ଯଦି ଏଡି ମଧ୍ୟମା ହେବ ତାହେଲେ ଡିଟା ବି ଆଉ ସିର ମଧ୍ୟବିନ୍ଦୁ ହେବ, ଏଇ ଯେଉଁ ବିସିର ମଧ୍ୟବିନ୍ଦୁ ହେବ। ଆଚ୍ଛା, ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ନା x1 plus x2 by 2, y1 plus y2 by 2, ଇଏ ହେଇଯିବ ଡିର ସ୍ଥାନାଙ୍କ। ଆଚ୍ଛା, x1 ଏଠି କେତେ? 2, 2 ପ୍ଲସ୍ 3, x2 କେତେ? 3, y1 ହେଲା 4, y2 ହେଲା 5, 2 ପ୍ଲସ୍ 3 ବାଇ 2 ଆଉ 4 ପ୍ଲସ୍ 5 ବାଇ 2। ଆଚ୍ଛା, ଏ କେତେ ହେଇଯିବ? 5 ବାଇ 2। ଏ ଗଲା 5 ବାଇ 2, 5 ବାଇ 2 ହେଲେ କେତେ? 2.5। ଏ ଗଲା 9 ବାଇ 2, 9 ବାଇ 2 ହେଲା 4.5। ତାହେଲେ ତାର ସ୍ଥାନାଙ୍କ କେତେ ହେଇଗଲା? 2.5 ଆଉ 4.5, ଯେଉଁଟାକି ଅଛି ଫାର୍ଷ୍ଟ ଅପସନ୍, ଅପସନ୍ ଏ ହେଇଗଲା ଏଠି ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20। 20 ଦେଇଛି ଏଠି ଯେ 4 2 ଓ କେ ମାଇନସ୍ 6 ବିନ୍ଦୁ ଦ୍ୱୟ ସଂଯୋଜକ ରେଖାଖଣ୍ଡ ମଧ୍ୟବିନ୍ଦୁ 1 ମାଇନସ୍ 2। ଆଚ୍ଛା, ଏଇ ବିନ୍ଦୁଟା ହେଲା ଧରିନିଅ 4 2, ଇଏ ଗଲା କେ ମାଇନସ୍ 6। ସେ କହୁଛି ଏହାର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଦି 1 ଆଉ ମାଇନସ୍ 2 ହୁଏ, ତାହେଲେ କେର ମୂଲ୍ୟ କେତେ? ଆଚ୍ଛା, ମଧ୍ୟବିନ୍ଦୁର ସ୍ଥାନାଙ୍କ ଫାର୍ଷ୍ଟ ଆମେ କ'ଣ କଲେ? ଦେଖ, ଏଇ ଯେଉଁ କେଟା କ'ଣ x2 ନା x2? ତ ଆମେ ଜାଣିଛେ ମଧ୍ୟବିନ୍ଦୁର ସ୍ଥାନାଙ୍କ x1 plus x2 by 2 is equal to y1 plus y2 by 2। ଆଚ୍ଛା, ଇଏ ହେଲା ଏକ୍ସର ସ୍ଥାନାଙ୍କ। ଏକ୍ସର ସ୍ଥାନାଙ୍କ ଆମକୁ ଏଠି ଦେଇଦେଇଛି 1, ତାହେଲେ ଆମେ କହିପାରିବା x1 plus x2 by 2 is equal to 1। ଆଚ୍ଛା, x1 ଏଠି କେତେ? x1 ହେଇଗଲା 4, x2 ହେଇଗଲା କେ, ତ 4 plus k by 2 is equal to 1 ଦେଇଛି ଆମକୁ। କ୍ରସ୍ ମଲ୍ଟିପ୍ଲାଏ କଲେ ପାଇବା 4 plus k is equal to 2, that imply k is equal to 2 minus 4। 2 minus 4 ହେଇଗଲେ କେତେ ହେବ? ମାଇନସ୍ 2। ତାହେଲେ କେ ର ମୂଲ୍ୟ କେତେ ହେଇଗଲା? ମାଇନସ୍ 2, ଯେଉଁଟାକି option D. Then question number 21। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 21 ଦେଇଛି ଯେ କେ ର ମାନ କେତେ ହେଲେ k minus 2, 2 5 ଓ 2 10 ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ରହିବେ। ଦେଖ, ଏଠି କେ ର ମୂଲ୍ୟ ଡାଇରେକ୍ଟ 2 କହିପାରିବ। ଯେତେବେଳେ ଏଇଭଳି କ୍ୱେଶ୍ଚନ୍ ଆସିବ, ତ ଏଇ ଦେଖ ତିନିଟା, ଏଠି ଏକ୍ସର ସହଗ, ସରି, ଏକ୍ସର ସ୍ଥାନାଙ୍କ, ଏଠି ଏକ୍ସର ସ୍ଥାନାଙ୍କ, ଏଠି ଏକ୍ସର ସ୍ଥାନାଙ୍କ ଇକ୍ୱାଲ୍ ହେଇଯିବ। ଇକ୍ୱାଲ୍ ହେଲେ ଯାଇ ସେ କ'ଣ ହେବ? ସରଳ ରେଖା ରହିବ। ଏଇଟା ହେଉଛି ଟ୍ରିକ୍, ମନେ ରଖିବ। ତ ଡାଇରେକ୍ଟ କହିପାରିବା 2। ନହେଲେ ଆମେ କ'ଣ ବାହାର କରିପାରିବା? ଏଠି କେର ମୂଲ୍ୟ ବାହାର କରିପାରିବା କେମିତି? ତ୍ରିଭୁଜର କ୍ଷେତ୍ରଫଳ ନେଇପାରିବା, ଫର୍ମୁଲା ସବୁଠୁ ବେଟର୍ କ'ଣ ନା half into x1 into y2 minus y3 plus x2 into y1, sorry, y3 minus y1 plus x3 into y1 minus y2 ର mod is equal to 0 ହେଲେ ସେ କ'ଣ ହେବ? ସରଳ ରେଖାରେ ରହିବ। ଆଚ୍ଛା, ତାହେଲେ ମୁଁ କହିପାରିବି ହାଫ୍ ଇଣ୍ଟୁ x1 କେତେ ଏଠି? x1 ହେଇଗଲା k, k into y2 minus y3। ଦେଖ, y2 କେତେ? 5, ମାଇନସ୍ y3 କେତେ? 10। 5 ମାଇନସ୍ 10 ମାଇନସ୍ 5, ବୁଝିହେଲା? ପ୍ଲସ୍ x2 କେତେ? x2 ହେଇଗଲା 2, 2 into y3 minus y1। y3 ହେଲା 10, ମାଇନସ୍ y1 ହେଲା ମାଇନସ୍ 2, ତ 10 ମାଇନସ୍ ଅଫ୍ ମାଇନସ୍ 2 କେତେ ହେଇଯିବ? 12 ହେଇଯିବ। 12 ପ୍ଲସ୍ y1, last ଆମର ହେଲା x3 into y1 minus y2। x3 କେତେ? x3 ଏଠି ହେଇଗଲା 2, x3 ବି 2, 2 into y3 minus y1। y3 ହେଲା 10, sorry, y1 minus y2, sorry guys, sorry, y1 minus y2। y1 ହେଲା ଏଟା y1 minus 2 minus y2। y2 ହେଲା 5, ତ y2 minus 2 minus 5, ଯେଉଁଟାକି ମାଇନସ୍ 7। ୟାର ମଡ଼ is equal to କେତେ ହେବ? 0 ହେବ। ଦେଖ, ଆମକୁ ଏଠି ମିଳିଗଲା half into k into minus 5 plus 2 into 12 plus 2 into minus 7। ତ ଏର ମୂଲ୍ୟ କେତେ ହେଇଯିବ ଦେଖ ନା ହାଫ୍ ଇଣ୍ଟୁ ଇଏ minus 5 k, 12 into 2 plus 24 minus 7 into 2 minus 14 ର mod is equal to 0। ଆଚ୍ଛା, ଏଇଠି ଆମେ ପାଇଯିବା ହାଫ୍ ଇଣ୍ଟୁ ମାଇନସ୍ 5 କେ, 24ରୁ 14 ଗଲେ 10, plus 10 is equal to 0। ଆଚ୍ଛା, ଟୁ ମଲ୍ଟିପ୍ଲାଏ କଲେ 0 ହେଇଯିବ, ତ ଆମେ ଏଠିକି ମିଳିଯିବ ଆମକୁ ମଡ଼ ଅଛି, ତ 5 k plus 10 minus 5 k plus 10 is equal to 0। 2 multiply ହେଇଗଲା ସେପଟେ। ଆଚ୍ଛା, 5 କେ ରାଇଟ୍ ସାଇଡ଼୍କୁ ଆସିଗଲା, 5 k is equal to 10 ହେବ। ତାହେଲେ କେର ମୂଲ୍ୟ କେତେ ହେଇଯିବ? 5 ଡିଭାଇଡ଼ ହେଇଯିବ 10, ତ କେର ମୂଲ୍ୟ 2 ହେଇଯିବ। ତ ଯେଉଁଟାକି ଆମର ଫାର୍ଷ୍ଟ ଅପସନ୍ ଅଛି, ଯେଉଁଟା ଆମେ କହିଦେଲେ ଯେ 2 ଏମିତିରେ ବି ବାହାରିବ। ଆଚ୍ଛା, ତାପରେ ପ୍ରଶ୍ନ ଦେଇଛି, ନୂଆ ଟ୍ରାଫିକ୍ ନିୟମ ଅନୁସାରେ ବାଇକ୍ରେ ତିନି ଜଣ ବସାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ, ଯେଉଁଟାକି 5000, ମନେ ରଖିବେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 23, ଗୋଟେ ତ୍ରିଭୁଜ ଦେଇଛି, ଶୀର୍ଷବିନ୍ଦୁ ଦେଇଛି, ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଆଚ୍ଛା, ଦେଖ, ସେମ୍ ଜିନିଷ, ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ଜଷ୍ଟ ଆମେ ଏଠି କହିଲେ, ଫର୍ମୁଲା ତ କହିଛି, ଡାଇରେକ୍ଟ କହିବା। ତ ହାଫ୍ ଇଣ୍ଟୁ, ଆଚ୍ଛା, x1 କେତେ ଦେଖ, 0 0 ଇଣ୍ଟୁ ଆମେ କ'ଣ କରିଥାନ୍ତେ ତାପରେ y2 minus y3 କରିଥାନ୍ତେ। ତ 0ରୁ y2 minus y3 କଲେ ଇଏ ବି 0 ହେଇଯିବ, ତ ତାକୁ କିଛି ଲେଖିବା ଆବଶ୍ୟକ ନାହିଁ। ପ୍ଲସ୍ ଡାଇରେକ୍ଟ ତାପରେ ଲେଖିବି x2ର ମୂଲ୍ୟ, x2 into 0 into, ତାପରେ ଜିନିଷ ଆମେ କ'ଣ କରିଥାନ୍ତେ ନା x2 into y 3 minus y1 କରିଥାନ୍ତେ। ଯେତେବେଳେ x2 ହେଇଗଲା 0, 0କୁ ଯେତେବେଳେ y3 minus y1 ଗୁଣିବା, ଇଏ ବି ହେଇଯିବ 0। ତ ୟାର ମୂଲ୍ୟ ବି 0 ହେଇଯିବ। ତ ଇଏ ବି କିଛି ଲେଖିବାକୁ ଆଗକୁ ଆବଶ୍ୟକ ନାହିଁ। ତାପରେ ବଳିଲା କେତେ ନା x3। X3 into x3 କେତେ ହେଇଯିବ? -4। ତ -4 ଇଣ୍ଟୁ ଆମେ କ'ଣ କରିଥାନ୍ତେ? Y1 minus y2 କରିଥାନ୍ତେ। ଏଠି ୱାଇ ୱାନ୍ କେତେ ପିଲାମାନେ? ୱାଇ ୱାନ୍ ଦେଖ 0 ମାଇନସ୍ ୱାଇ ଟୁ କେତେ? -3। ତ 0 ମାଇନସ୍ 3 ତ କେତେ ହେଇଥାନ୍ତା ନା -3। ତ ଇଏ ହେଇଯାଇଥାନ୍ତା -3। କ୍ଲିଅର୍? ତାପରେ ଇଏ ତ ହେଇଗଲା 0 ଟୋଟାଲ୍। ତ half into -3 into -4 -12 ହେଇଥାନ୍ତା। ତ ହାଫ୍ ଇଣ୍ଟୁ ମଡ଼ ଆସିଥାନ୍ତା ବାହାରକୁ, ତ ପ୍ଲସ୍ 12 ହେଇଥାନ୍ତା। ତ ଦୁଇରେ କ୍ୟାନସେଲ୍ କରିଥିଲେ ସିକ୍ସ ହେଇଥାନ୍ତା। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ହେଇଥାନ୍ତା? 6 ବର୍ଗ ଏକକ, option B. Clear? Then question number 24। 24 ଦେଲା, ଟିର କେଉଁ ମାନ ପାଇଁ 1 1 ସମୀକରଣ t x plus 3 y minus 9 is equal to 0ର ସମାଧାନ ହେବ? ଆଚ୍ଛା, ଏକ୍ସ ଜାଗାରେ ୱାନ୍, ୱାଇ ଜାଗାରେ ୱାନ୍ ପକାଇ ପାରିବା। ତ t into 1 plus 3 into 1 minus 9 is equal to 0। T plus 3 minus 9 is equal to 0, t minus 6 is equal to 0, that is equal to t is equal to 6। ତ ଟିର ମୂଲ୍ୟ କେତେ ହେଇଗଲା? ସିକ୍ସ ହେଇଗଲା। କ୍ଲିଅର୍? ଦେନ୍ ଆମର ଆଜିର ଶେଷ କ୍ୱେଶ୍ଚନ୍। ଶେଷ କ୍ୱେଶ୍ଚନ୍ ଏଠି ଦେଇଛି, କେ ର ମାନ କେତେ ହେଲେ x plus k y is equal to 2, 4 x plus 12 is, sorry, 12 y is equal to 8 ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ରହିଲେ a one by a two is equal to b one by b two is equal to c one by c two ହେବ। କେ ର ମୂଲ୍ୟ ପଚାରିଛି, ତ କେ ର ମୂଲ୍ୟ ଏଇ ଦୁଇଟାରୁ ମିଳିଯିବ। ତ କ'ଣ ହେଇଯିବ ନା ଏ ୱାନ୍ ହେଲା ୱାନ୍ ବାଇ ଏ ଟୁ ହେଲା ଫୋର୍। ତ 1 by 4 is equal to b one ହେଇଗଲା କେ ବାଇ ବି ଟୁ କେତେ? 12। K by 12, cross multiply କରିଦେଲେ 4k is equal to 12, that imply k is equal to 12 by 4, ଯେଉଁଟାକି 3। ତ ଆନ୍ସର୍ କେତେ ବାହାରିଗଲା? 3। କ୍ଲିଅର୍? ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ୟାର ସେକେଣ୍ଡ ପାର୍ଟ ଆମେ ଡିସ୍କସନ୍ କରିବା, ଯେଉଁଥିରେ କି 25ଟା କ୍ୱେଶ୍ଚନ୍ ଆମେ ଜିଓମେଟ୍ରିର ଡିସ୍କସନ୍ କରିବା। ହେଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପ୍ଲିଜ୍ ଭିଡ଼ିଓଟିକି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। Thank you.